କରାଯାଉଛି। ପ୍ରଭୁ ଆସୁଛନ୍ତି। ଆଗରେ ଘୋଡ଼ା ନାଚ, କଳା ଘୋଡ଼ା ଆଉ ଧଳା ଘୋଡ଼ା, ଦୁଇଟି ଘୋଡ଼ା ଏ ମଧ୍ୟ ଆମକୁ ସୂଚାଇ ଦେଉଛନ୍ତି। ଦେଖ, ମୁଁ ହେଉଛି କର୍ପୂର ଭଳି ଧଳା, ପ୍ରଭୁ ହେଉଛନ୍ତି ଶିବ ଠାକୁର, ଆଉ ସେପଟେ କାଳିଆ ଠାକୁର। ସେ ମଧ୍ୟ ଦୁଇଟି ପ୍ରତୀକ ଏଠି ଆପଣମାନେ ଦେଖୁଥିବେ। ଏଠି ମଧ୍ୟ ସେଇ ଘୋଡ଼ା ଦୁଇଟି ମଧ୍ୟ ଆମକୁ ଦେଉଛନ୍ତି ଅପୂର୍ବ ସନ୍ଦେଶ। ଦେଖ, ଆମେ କିଭଳି ଭାବରେ ଦୁଇ ଜଣ ମଧ୍ୟ ଏକାଠି ହେଇଯାଇଛୁ ଆଜି। ହରି ଆଉ ହରଙ୍କର এই ଅପୂର୍ବ ମିଳନ ଘଟୁଛି। ଏ ଅପୂର୍ବ ଦୃଶ୍ୟକୁ ଆପଣମାନେ ଚର୍ମ ଚକ୍ଷୁରେ ଅବଲୋକନ କରୁଛନ୍ତି। ସତେ ଯେମିତି ସେଇ ସ୍ୱଚ୍ଛ ଜଳଧାରା ସହିତ ଯେମିତି ମିଶି ଯାଇଛନ୍ତି ଯମୁନା ନଦୀର ଜଳଧାରା। ଆଜି ତ୍ରିବେଣୀର ସେଇ ମହାସଙ୍ଗମ ପ୍ରବାହିତ ହେଉଛନ୍ତି, ମହାକୁମ୍ଭମେଳାରେ ରୂପାନ୍ତରିତ ହୋଇଛନ୍ତି। ଏପଟେ ବିଷ୍ଣୁଙ୍କର ବାହନ, ବିଷ୍ଣୁଙ୍କୁ ଯିଏ କହନ୍ତି ଆମର ଯେଉଁମାନେ ସ୍ୱେଚ୍ଛାସେବୀମାନେ ଅଛନ୍ତି, ଠାକୁର ବର୍ତ୍ତମାନ ଆସିବେ ଆମର ଦୋଳ ମଣ୍ଡପ ଭିତରକୁ। ତେଣୁ ଦୋଳ ମଣ୍ଡପ ଭିତରୁ ଚଉକି ଗୁଡ଼ିକ ବାହାର କରନ୍ତୁ। ମୁଁ ନିବେଦନ ରଖୁଛି, ଆମର ଯଜ୍ଞ କମିଟିରେ ଥିବା ଭାଇମାନେ, ସ୍ୱେଚ୍ଛାସେବକମାନେ, ସେମାନେ ଟିକେ ଦୟାକରି ଆସନ୍ତୁ। ଆମ ଦୋଳ ମଣ୍ଡପ ନିକଟସ୍ଥ ଚଉକି ଗୁଡ଼ିକୁ ବାହାର କରନ୍ତୁ। ଆମେ ପ୍ରଭୁ ବିଜେ କରିବେ, ତେଣୁ ସମସ୍ତଙ୍କ ପାଇଁ ସୂଚନା, ଚଉକି ଗୁଡ଼ିକ ଟିକେ ବାହାର କରିଦିଅନ୍ତୁ।
ଆଉ କଣ ସେ କପଡ଼ା ଚଢ଼ିକି।
ଏଠି ସତେ ଯେମିତି ପ୍ରଭୁଙ୍କର ସେ ଗଙ୍ଗା ଯମୁନାର ଧାର ପ୍ରବାହିତ ହେଉଛନ୍ତି, ସଙ୍ଗମରେ ପ୍ରବାହିତ ହେଉଛନ୍ତି। ଏପଟେ ପ୍ରଭୁ ତାଙ୍କର ରୂପର ବର୍ଣ୍ଣ ଆପଣ ଯଦି ଦେଖିବେ, ପୁଷ୍ପାଳଙ୍କାରରେ ପ୍ରଭୁ ମଣ୍ଡିତ ହେଇଛନ୍ତି। ସେ କଥା ନୁହେଁ, ଆମେ ଯୋଉ ସାମାଜିକତା ଆଉ ଆଧ୍ୟାତ୍ମିକତାର ପରିବେଶ ଭିତରେ ନିଜକୁ ଏଠି ମଜେଇ ଦେଇଛେ, ହଜେଇ ଦେଇଛେ। ସୁନ୍ଦର ପରିପାଟି, ନୃତ୍ୟ ପରିବେଷଣ ସହିତ ପରିନୃତ୍ୟ, ଆଗରେ ବାଘ ନୃତ୍ୟ ଗଲା, ବାଘ ନାଚ, ପରି ନାଚ, ବିଭିନ୍ନ ପ୍ରକାର ବାଦ୍ୟ ରୋଷଣୀ ସହିତ ପ୍ରଭୁଙ୍କର ସତେ ଯେମିତି ସମସ୍ତ ଦେବଦେବୀ ମାନେ ଆଶ୍ଚର୍ଯ୍ୟ ପ୍ରକଟ ହେଇଥିଲେ। କାରଣ ନର, ବାନର, କିନ୍ନର ସମସ୍ତ ବର ପ୍ରଦାନ କରନ୍ତି, ସେ ନରକୁ ବର ପ୍ରଦାନ କରନ୍ତି। ତାଙ୍କୁ ଯିଏ ଯାହା ମାଗିଲା ତାକୁ ସେ ତୁରନ୍ତ ଦିଅନ୍ତି। ସେଥିପାଇଁ ତାଙ୍କୁ ଆମେ ଆଶୁତୋଷ ଭାବରେ ଅଭିହିତ କରିଥାଉ। ଆଶୁ ଅର୍ଥାତ୍ ଅଳ୍ପ ପରେ ଯିଏ ସନ୍ତୁଷ୍ଟ ହୁଅନ୍ତି, ସେ ହେଉଛନ୍ତି ଆମର ସ୍ୱପ୍ନେଶ୍ୱର ଦେବ। ତାଙ୍କର ମହିମା ଅପାର। ତାଙ୍କୁ ଆଜି ଆମେ ଆମ ଗ୍ରାମରେ ପାଇଛୁ, ତେଣୁ ଆମେ ନିଜକୁ କୃତାର୍ଥ ମନେ କରୁଛୁ। ନିଜକୁ ସଜେଇ ଦେଇଛୁ, ବଜେଇ ଦେଇଛୁ। ଶିବଙ୍କର ମହିମାରେ ସ୍ୱପ୍ନେଶ୍ୱର ଦେବ ଶ୍ରଦ୍ଧାଳୁମାନଙ୍କର ସେଇ ସ୍ୱପ୍ନକୁ ସାକାର କରିବେ। ସମସ୍ତ ଶ୍ରଦ୍ଧାଳୁମାନେ ଆଜି ଯେଉଁ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି, ତାକୁ ମଧ୍ୟ ପ୍ରଭୁ ଆଶିଷ ପ୍ରଦାନ କରିବେ। ପ୍ରକାରର କଳା ରହିଛନ୍ତି, ସବୁ ହିଁ ଆମେ ଶିବ ଠାକୁରଙ୍କ ଠାରୁ ହିଁ ଶିକ୍ଷା କରିଥାଉ। ତେଣୁ ତାଙ୍କୁ ତ ଆମେ ସ୍ୱପ୍ନେଶ୍ୱର ଦେବ ସ୍ୱାଗତ ସମ୍ବର୍ଦ୍ଧନାରେ ଏ ଦାଣ୍ଡ ପ୍ରକମ୍ପିତ ହୋଇ ଉଠୁଛି। ଏ ମାଟିର ମହକ ଆଜି ଭୂମିରୁ ଭୂମା ପର୍ଯ୍ୟନ୍ତ ବିସ୍ତୃତ ହେଉଛି, ମହକି ଉଠୁଛି। ତାର ପରିପାଟି ମହକି ଉଠୁଛି, ତାର ଆଧ୍ୟାତ୍ମିକତା, ତାର ଆତିଥ୍ୟତା ଏଭଳି ଭାବରେ ଆଜି ବସନ୍ତର ସେ ସୁନ୍ଦର ମଳୟ ପବନ ଭିତରେ ନିଜକୁ ତାଳେ ତାଳେ ଫୁଲ ଆଉ ଫୁଲକିର ମାଡ଼ ଭିତରେ ଅତି ସୁନ୍ଦର ଭାବରେ ନିଜକୁ ନୃତ୍ୟ ପରିବେଷଣ କରୁଛନ୍ତି ଆଉ ପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ଜନତା ଜନାର୍ଦ୍ଦନ ସମସ୍ତେ ଏକୀଭୂତ ହେଇଛନ୍ତି। ଏପଟେ ପ୍ରଭୁ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା ରହିଛନ୍ତି। ପବିତ୍ର ଜାହ୍ନବୀ ଚାପଦୁ ସମ୍ଭବୀ ଜଗତକୁ କଲେ ପରିତ୍ରାଣ, ଗୌତମ ମହିଳା ହୋଇଥିଲେ ଶିଳା, ମୁକ୍ତ ହେଲେ ଲାଗେ ଶ୍ରୀ ଚରଣ, ଆହେ ନାରାୟଣ। ଅସଂଖ୍ୟ ଶ୍ରଦ୍ଧାଳୁମାନଙ୍କର ସମାବେଶ ଘଟିଛି। ସମାବେଶ ଘଟିଛି। ଖାଲି ଆମ ଭିତରେ ଉତ୍ସାହ ନୁହେଁ, ଏକ ଆଧ୍ୟାତ୍ମିକ ପରିବେଶ, ଏକ ସାମାଜିକ ପରିବେଶ, ଭାଇଚାରାର ସମ୍ପର୍କ, ପରସ୍ପରକୁ ଭଲ ପାଇବା। ଏବଂ ଆମେ ଏଠି ମଧ୍ୟ ଦେଖିପାରୁଥିବା ପ୍ରଭୁ ଶିବ ଏବଂ ପାର୍ବତୀ ରୂପରେ। କରୁଣାବତାରଂ ସଂସାର।
ସେଠିକି